ଗତ ଗୁରୁବାର ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଗୋପାଳପୁର, ଭଟଲି, କୁସନପୁରୀ, କେଶାଇପାଲି, ହଣ୍ଡା ସକରି ଅଞ୍ଚଳରେ କୁଆପଥର ମାଡ଼ରେ ଶହ ଶହ ଏକର ଅମଳ ହୋଇଥିବା ଧାନ ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ତେବେ ଆଜି ବରଗଡ଼ ଜିଲ୍ଲାପାଳଙ୍କ ପାଖରେ ଗୋପାଳପୁର ଅଞ୍ଚଳର ଚାଷୀ ତଥା ଜୟ କିଷାନ ଆନ୍ଦୋଳନର ଚାଷୀ ନେତା ଲିଖିତ ଅଭିଯୋଗ କରିଛନ୍ତି। ଭଟଲି ବ୍ଲକରେ ବହୁ ଚାଷୀ କରଜ ଆଣି ଚାଷରେ ବିନିଯୋଗ କରିଥିବାରୁ ଏବେ କରଜ ଟଙ୍କା ଶୁଝିବା ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଏହାକୁ ତୁରନ୍ତ ଅନୁଧ୍ୟାନ କରି କ୍ଷତିପୂରଣ ପାଇଁ ଦାବି ରଖିଛନ୍ତି ଚାଷୀ।
ମୋ ନାଁ ଦେବେନ୍ଦ୍ର ପ୍ରଧାନ, ଗୋପାଳପୁର ଗ୍ରାମ ଆଉ ଭଟଲି ଥାନା ଅନ୍ତର୍ଗତ ଭଟଲି ପଞ୍ଚାୟତର ମୁଇଁ ଗୋଟେ ଚାଷୀ। ଆଉ ଆଜି ଆମେ ଜିଲ୍ଲାପାଳ ଅଫିସରେ ଆମର ଯେନ୍ 9 ତାରିଖ ଅପରାହ୍ନ 2 ଘଣ୍ଟା ସମୟରେ ଅଦିନିଆ ଝଡ଼ ତୁଫାନ କଡ଼ା ମାଡ଼ରେ 80%ରୁ ଉର୍ଦ୍ଧ୍ୱ ଧାନ ପଡ଼ିଯାଇଛେ ସବୁ, ଆଉ ଯେନ୍ଟାକି ଅମଳ ଟାଇମ୍ ଥି ଇ ଘଟଣା ହେଇଛେ, ଯେନ୍ଥିର୍ଲାଗି ଆମେ ଇହାଦେ ବର୍ତ୍ତମାନ ସବୁ ଚାଷୀମାନେ ଘରେ କାନ୍ଦବାର୍କେ ପଡ଼ୁଛେ। ଆଉ କେନ୍ସି ସାର୍ କି ଦୋକାନରୁ, ମେଡ଼ିସିନ ଦୋକାନରୁ ଆମେ ଯେନ୍ ଆନିଛୁଁ ଉଧାରୀ, ଆମେ ସେଟା ସୁଝବାର୍ ଲାଗି ଆମର୍ ପାଖେ ଆଉ ତାକତ ନାଇଁନ, ସବୁ ଆମର୍ ମେରୁଦଣ୍ଡ ଦହଲି ଯାଇଛି। ଆଉ ଇ ଟାଇମ୍ରେ ଆମେ ସବୁ ଅଫିସ୍ ପାତିମାନଙ୍କୁ ବି, RI office, BLW, ସବୁ ଅଫିସ୍ମାନଙ୍କୁ ଆମେ ଜଣାଲା ସତ୍ତ୍ୱେ ବି ସେମାନେ ଆମର୍ କ୍ଷୟକ୍ଷତି ନେ ଆସବାର୍ ଦେଖି କି କେନ୍ସି ଆମର୍ ନେତା ମନ୍ତ୍ରୀ ବି କିଏ ଆମର୍ ପାସ୍କେ ନାଇଁ ଆସବାର୍। ତ ଇହାଦେ ଅତି ତୁରନ୍ତ ଆମର୍ ଜିଲ୍ଲାପାଳଙ୍କର ପାଖ୍କେ ଆମେ ଆସିଛୁଁ ଯେ ଆମର୍ ନ୍ୟାଯ୍ୟ ଦାବି ଟିକେ ପୂରଣ କରୁନ୍, ସେ ଜଲ୍ଦି ସେ ଆମର୍ କ୍ଷୟକ୍ଷତିର ଆକଳନ କରୁନ୍ ଆଉ ଆମକୁ 24 ଘଣ୍ଟା ଭିତରେ କ୍ଷୟକ୍ଷତିର ଶୁଣୁନ୍, ଯେନ୍ଟା ବି ସହଯୋଗ ଦେବେ। ନାଇଁ ଦେଲେ ଆଗାମୀ ଦିନରେ ଆମେ ପୁଣି ଆନ୍ଦୋଳନ କରବାର୍ ଲାଗି ଆମେ ବାଧ୍ୟ ହେମୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।